ଗୁଜରାତି ଆଚାର ଧରିଆନୁ କହରି ଗଲାନ, ମୁହଁନୁ ପୁରା ପେନ୍ ବାହାରି ଯିବା। ଦେଖୁନ୍ କେତେ ବଢ଼ିଆ ଆଚାର ମାନେ ମିଲୁଛେ। ଚିନ୍ତା ସବୁ ସଜା ହେଇଛେ। ଦେଖୁନ୍, ରାଜ ଦରବାରଟା ବହୁତ ବଢ଼ିଆ ସୁନ୍ଦର ଦିଶୁଛେ। ଦେଖୁନ୍, ହରେକ ମାଲ ଯେନ୍ଟା ନେବେ 5 ଟଙ୍କା। କେତେ ପ୍ରକାର ସାମାନ ଅଛି, କେତେ ଷ୍ଟାଫ୍ ଅଛନ୍। ମାଲ ଯେନ୍ଟା ନେବେ 30 ଟଙ୍କା। ପିତ୍ତଳ ଦେଖୁନ୍ କେତେ ବଢ଼ିଆ ବଢ଼ିଆ ସବୁ ସାମାନ ମାନେ ଅଛି। ଜୁହାର, ଫିର ଥରେ ସ୍ୱାଗତ ଆମର ରେମଣ୍ଡା ଭିଲେଜର ଆଉ ଗୋଟେ ନୂଆ ଭିଡ଼ିଓ କେ। ଆଉ ଆଜିକା ପହଞ୍ଚିଗଲି ନ ଥୁଆପାଲି ଧନୁଯାତ୍ରା କେ, ଯେନ୍ଟାକି 4 ନମ୍ବର ଦିନକେ ପହଞ୍ଚିଗଲାନ। ଆଉ 2-3 ଦିନ ଆଗରୁ ମୁଇଁ ନାଇଁ ପହଞ୍ଚି ପାରି, କାଁ ବୋଇଲେ ମୋର୍ ଦେହ ବି ଟିକେ ଭଲ୍ ନାଇଁ ଥାଇ। ଆଉ ଆଜିକା ପହଞ୍ଚିଗଲି ନ 4 ନମ୍ବର ଦିନରେ। ବହୁତ ବଢ଼ିଆ ହିସାବରେ ସବୁ ଦୋକାନ ବଜାର ଖୋଲିଗଲାନ, ମୀନା ବଜାର ସବୁ ପ୍ରାୟ ଅଲମୋଷ୍ଟ ସବୁ ଖୋଲିଗଲାନ। ଆଉ ଜାନୁଛନ୍ ତ ଆମର ଥୁଆପାଲି ଧନୁଯାତ୍ରା 4-5 ଦିନ ଟିକେ ଭିଡ଼ କମ୍ ରହେସନ୍, ତାରପରେ ବହୁତ ଭିଡ଼ ହେସନ୍। ଆଉ ଆଜିକା ବହୁତ ବଢ଼ିଆ ହିସାବରେ ଧନୁଯାତ୍ରା ଚାଲାନ। ତ କେନ୍ତା ହଉଛେ, କାଣା ହଉଛେ, ସେଟା ଟିକେ ନିକିନି ଦେଖାମି। ତ ଭିଡ଼ିଓ କେ ବିନା କାଟିକରି ଏନ୍ତା କର। ଦେଖୁନ୍ କେତେ ଭିଡ଼ ଅଛନ୍, କେନ୍ତା ମୀନା ବଜାର, କେନ୍ତା ରେହେଟି ରୁଟା ଆଉ କେନ୍ତା ସଜା ହେଇଛେ, ସବୁ ଟିକେ ନିକିନି ଦେଖମା। ତ ଚାଲୁନ୍, ଭିଡ଼ିଓ କେ ବିନା ଷ୍ଟାର୍ଟ କର୍ମା, ଦେଖମା ଥୁଆପାଲି ଧନୁଯାତ୍ରା 2024ର 4 ନମ୍ବର ଦିନ। ଏ ଦେଖୁନ୍, ପୁରା ସେ ବରଗଡ଼ ଯେନ୍ ରେହେଟି ଆସି, ବଡ଼ ରେହେଟି, ହେନ୍ତା ହିସାବରେ ରେହେଟି ହେଇଛେ। ବଢ଼ିଆ ଗୋଟେ ଇଲେକ୍ଟ୍ରିକ୍ ରେହେଟି, ସିଆଡ଼େ ବ୍ରେକ୍ ଡ୍ୟାନ୍ସ, ସିଆଡ଼େ ଡଙ୍ଗା ରେହେଟି, ସବୁ ନୂଆ ନୂଆ ରେହେଟି ବନାଇଛେ, ବହୁତ ବଢ଼ିଆ ଦିଶୁଛେ। ଆଉ ଇଆଡ଼େ ସବୁ ଦୋକାନ ବଜାର ସବୁ ଖୋଲିଗଲାନ ଇଆଡ଼େ ମୀନା ବଜାରର। ଆଉ ଇଆଡ଼େ ଦେଖୁନ୍, କଂସ ମହାରାଜ ଆଇବାର ଅପେକ୍ଷା ଅଛେ। ଆର୍ ଦେଖୁନ୍, ଷ୍ଟେଜ୍ କେ ଆପଣଙ୍କୁ ଦେଖେଇ ଦଉଛେ। ଏଇ ବର୍ଷ ବହୁତ ବଢ଼ିଆ ଷ୍ଟେଜଟେ ବନେଇଛନ୍, ବହୁତ ବଢ଼ିଆ ଲାଗୁଛେ। ରାଜ ଦରବାର, ଯେନ୍ଟା କଂସ ମହାରାଜ ଇନ ତାଙ୍କର ରାଜନୀତି ଚଲାବେ। ଏନ ବହୁତ ବଢ଼ିଆ ହିସାବରେ କାର୍ଯ୍ୟକ୍ରମ ମାନେ ଆସି, ଆପଣମାନେ ଆଗକେ ଆଗକେ ଆସିବେ ବେଲେ ସବୁ ଦେଖବାର୍ ପାଇବେ। ଆଉ କିଛି ସମୟ ପରେ କଂସ ମହାରାଜ ବି ଆସିବେ। କିଛି ଏନ୍ତା ସବୁ ସଜା ହେଇଛେ। ଦେଖୁନ୍, ରାଜ ଦରବାରଟା ବହୁତ ବଢ଼ିଆ ସୁନ୍ଦର ଦିଶୁଛେ, ବିରାଟ ଏରିଆ ନୁ ହଉଛେ ଥୁଆପାଲି ଧନୁଯାତ୍ରା ମହୋତ୍ସବଟା। ଦେଖୁନ୍, ସବୁ ବର୍ଷ ଭଳିଆ ଏଇ ବର୍ଷ ବି ଏଥର ଆଉ ଟିକେ ବେଶୀ ଭବ୍ୟ ହିସାବେ ହେବା। ଆଜିକା 4 ନମ୍ବର ଦିନରେ ପହଞ୍ଚିଗଲାନ। ଦେଖୁନ୍, ଏଇ ଜାଗାନୁ ସବୁ ଏଇଟା ଆଜିର ଦୃଶ୍ୟ ଦେଖୁଛନ୍। ଆଉ 2-3 ଦିନ ପରେ ଦେଖିବେ ଏଇ ଜାଗାନୁ ଲୋକ କେତେ ଠିଆ ହେଇଥିବେ ଯେ, ଆଉ ଆଜିର ଭିଡ଼ିଓ ଆଉ ସେଦିନର ଭିଡ଼ିଓ ଦେଖିବେ, କମ୍ପେୟାର କରି ଦେଖିବେ ଯେ ଜଣା ପଡ଼ିଯିବା। ଏ ଥୁଆପାଲି ଧନୁଯାତ୍ରାର ମାହୋଲ କିଛି ଏନ୍ତା ହିସାବରେ। ରେହେଟି ଏରିଆ ଟିକେ ଆପଣଙ୍କୁ ଯାଇକି ଦେଖେଇଦେମି, କେନ୍ତା କେନ୍ତା ରେହେଟି ହେଇଛି, କାଣା ହେଇଛି ଯେ।
ଭାଇ, ୟେସ୍, ଯାତ୍ରା ଦେଖି ଆଲୋ।
ଏ ଦେଖୁନ୍, ଧନୁଯାତ୍ରା, ଥୁଆପାଲି ଧନୁଯାତ୍ରାର ଏଣ୍ଟ୍ରି ଜାଗା, ଗେଟ୍ ଜାଗା ଯେନ୍ ଦେଖୁନ୍, ଯୁଡ଼େ ଗେଟ୍ ପଡ଼ିଛେ, ସିଆଡ଼େ ଷ୍ଟାଣ୍ଡ ଅଛେ। ଦେଖୁନ୍, ଏଟା 4 ନମ୍ବର ଦିନେ ପହଞ୍ଚିଗଲାନ। କିଛି ଏନ୍ତା ହିସାବରେ ଦୋକାନ ବଜାର ଆସନ୍ ସାର୍, ପୁରା ଲଟେରୀ କାଟବେ, ବିରାଟ ଲଟେରୀ। ଥୁଆପାଲି ଧନୁଯାତ୍ରା ଦେଖୁନ୍, କାର୍ ପୁରା ସବୁ ଅଛେ ପ୍ରାଇସ୍। ଏଇଟା ତ ଦେଖାମା, ଏଟା ଆସିବେ ବେଲେ ଟିକେଟ୍ ଗୁଡ଼ା କାଟବେ। ଆଉ ଏଟା ଦେଖୁନ୍, ଗେଟ୍ ଗୁଡ଼ା କେତେ ବଢ଼ିଆ ସଜାଇଛେ। ଦୋକାନ ବଜାର ବି ଅଲମୋଷ୍ଟ ସବୁ ରେଡି ହେଇଗଲାନ। ଆଉ ଏଠାନୁ ଟିକେ ଟିକେ ଭିଡ଼ ହେଇ ବସେନ। ଦେଖୁନ୍ କେତେ ବଢ଼ିଆ ସଜା ହେଇଛେ, ଆପଣମାନେ ବି ଆସୁନ୍। ଲୋକ ଏଥର ଜମକ ହେଇ ବସଲେନ। ଆଉ ବେଶୀ ଦିନ ନାନ, 4 ଦିନ ପଲେଇଗଲାନ, ଆଉ 6 ଦିନ ଅଛେ। ଦେଖୁନ୍ କେତେ ବଢ଼ିଆ ସିଆଡ଼େ ଫେର୍। ଖାନା ପିନା ଏରିଆ, ମୀନା ବଜାର, ସବୁ ଦୋକାନ ବଜାର। ରେହେଟି ବି ଦେଖୁନ୍ କେଡ଼ିଟା ଗୁଟେ ଲାଗଲାନ। ରେହେଟି ବି ଯାଇକରି ଆପଣଙ୍କୁ ଦେଖେଇଦେମି। ଏଥର ପୁରା ବଡ଼ ବଡ଼ ରେହେଟି ବନାଇକି ସବୁ ନୂଆ ନୂଆ ଜିନିଷ ମାନେ ଦେଖବାର୍ କେ ମିଲୁଛେ। ଥୁଆପାଲି ଧନୁଯାତ୍ରା 2024ର ଦେଖୁନ୍ ଦୃଶ୍ୟ କିଛି ଏନ୍ତା ପ୍ରକାର ଅଛେ। ଏଟା 7 ବଜେ, ଆଉ କିଛି ସମୟ ପରେ କଂସ ମହାରାଜ ବି ଆସିବେ। ଆଉ ଗୋଟେ ବିଜନେସ୍ ଦେଖୁନ୍, ବହୁତ ବଢ଼ିଆ ଲାଗଲା, ଏଥର ବି ପହଲା ହେଇଛେ। ଆମର୍ ରେମଣ୍ଡା ରାମଚଣ୍ଡୀ ମନ୍ଦିର ପ୍ରତିଷ୍ଠା କି ଯେନ୍ ଆସିଥିଲେ ବିଗ୍ ବଜାର, ଯେନ୍ ଗୁଟେ ଜାଗା ସବୁ ଦୋକାନ ବଜାର ଅଛେ, ଏଇଟା ଇନ ବି ଲାଗିଛେ। ଦେଖୁନ୍ କେତେ ସାରା ଦୋକାନ ବଜାର ଗୁଟେ ଜାଗାନୁ। ଏଇଟା ବିଗ୍ ବଜାର। ଦେଖୁନ୍, ଏଇଟା ସବୁ ମିଲୁଛେ, ଆସିକି ଘିନି ପାରବେ। ଦେଖୁନ୍, ଗୁଟେ ଷ୍ଟଲ୍ରେ ଦେଖୁନ୍ ସବୁ ପ୍ରକାର ସାମାନ। ଦେଖୁନ୍, ଏଇଟା ଘରେ କଟା ବଛା କରବାର୍ ଲାଗି ଦେଖୁନ୍ ଯେନ୍ ସାମାନ ଲାଗ୍ସି, କେତେ ବଢ଼ିଆ ବଢ଼ିଆ ଜିନିଷ ମାନେ ମିଲୁଛେ, ସବୁ ନୂଆ ନୂଆ ସବୁ, ଯେନ୍ଟା ତ ଆମେ ଆମର୍ ଷ୍ଟେଟ୍ ବାହାରେ ଚଲୁଛେ ହେନ୍ତା ହିସାବର ଜିନିଷଟା ଦେଖୁନ୍, ଏଇ ଗୋଟେ ଷ୍ଟଲ୍ରେ ମିଲୁଛେ। ତାରପରେ ଦେଖୁନ୍ କାଠର ସାମାନ, ବେଲନା ପିଢ଼ା, ବେଲନା ବାଡ଼ି, ଏ କାଠର ଦେଖୁନ୍ ହ୍ୟାଙ୍ଗିଂ କଲା ସବୁ ଚାବି ରିଙ୍ଗ, ଦେଖୁନ୍ ସଜାବଟି ସାମାନ ମାନେ ଏଇଟା ମାନେ ବହୁତ ବଢ଼ିଆ ବଢ଼ିଆ ଜିନିଷ ଏଇଟା ବି ମିଲୁଛେ। ଇଆଡ଼େ ଦେଖୁନ୍ କ୍ଲିପ୍ସ, ଇୟରିଙ୍ଗସ୍, ଏଇଟା ମାନେ ଦୋକାନ ଅଛେ। ତାର ସାଙ୍ଗେ ସାଙ୍ଗେ ଦେଖୁନ୍ ଏଇଟା କଙ୍ଘି, ଏଇଟା ମାନେ ସବୁ କଙ୍ଘି ବି ଦେଖୁନ୍ କେତେ ଭେରାଇଟିର ଦେଖୁନ୍ ବଢ଼ିଆ ମାନେ ମିଲୁଛେ। ଆଉ ତାର ପାଖେ ପାଖେ ଦେଖୁନ୍ ଚୁଡ଼ି କଙ୍ଗନ, ଏଇଟା ମାନେ ବି ଦେଖେଇଥିଲି ଆଗରୁ, ଫିର୍ ବି ଦେଖୁନ୍ ଯେହେତୁ ଥୁଆପାଲି ଧନୁଯାତ୍ରା ଭିଡ଼ିଓ, ଫିର୍ ବି ଆପଣଙ୍କୁ ଡିଟେଲ୍ ଦେଖୁନ୍। ଏଇଟା ଦେଖୁନ୍ ଗୁଜରାତି ଆଚାର ଧରିଆନୁ କହରି ଗଲାନ, ମୁହଁନୁ ପୁରା ପେନ୍ ବାହାରି ଯିବା। ଦେଖୁନ୍ କେତେ ବଢ଼ିଆ ଆଚାର ମାନେ ମିଲୁଛେ, ଆପଣମାନେ ଘିନି ପାରବେ। 240 ଏନ୍ତା ହିସାବରେ କେଜି ରହୁଛେ ଏଇଟା। ମୁଇଁ ବି ନେଇଥିଲି, ସେଥିଲାଗି ରେଟ୍ଟା ଜାନିପାରୁନି। ଏଇଟା ଦେଖୁନ୍ ବେଲ୍ଟ, ଚଷମା, ଏ ସବୁ ଦୋକାନ ବଜାର ଲାଗିଛେ। ଦେଖୁନ୍ ଫଟୋ ଫ୍ରେମ୍ ମାନେ ଏଟା ଘରେ ସଜାବା ଲାଗି ଷ୍ଟିକର ମାନେ ଛୁଆଙ୍କର। ଦେଖୁନ୍ ପେନ୍ ମାନେ ଦେଖୁନ୍ କେତେ ବଢ଼ିଆ ଷ୍ଟାଇଲିଶ ପେନ୍ ମାନେ କଲରଫୁଲ୍ ଏଟା ABCD ସବୁ ବଢ଼ିଆ ବଢ଼ିଆ ଜିନିଷ ମାନେ ଦେଖୁନ୍ ଏଇ ଜାଗାନୁ ଦେଖବାର୍ ମିଲୁଛେ। ବଢ଼ିଆ ଷ୍ଟଲ୍ ଏଇଟା। ଏ ଦେଖୁନ୍ ପର୍ସ ବ୍ୟାଗ୍ ଏଟା ଆସିଛନ୍, ସବୁ ସଜାସଜି କରୁଛନ୍ ପୁରା ପ୍ରପର। ଏଟା ନୁହେଁ ସଜା ସଜା କ୍ୟାଲ ପରଦିନ ପୁରା ରେଡି ହେଇଯିବା। ତାର ସାଙ୍ଗେ ସାଙ୍ଗେ ଦେଖୁନ୍ ମୋବାଇଲ କଭର, ଆଉ ଟେମ୍ପର ଗ୍ଲାସ୍ ଏଇଟା 50 ଟଙ୍କା। ଏଇଟା ଲେଖା ସବୁ ଚାଲିଛି କଭର ପୁରା। କେତେ ରେଟ୍ ଯେ ଦର୍ଶକ ନାଇନ। ଏଇଟା ବି ଲାଗିଛି ବଢ଼ିଆ ଦୋକାନ। ଆଉ ଇଆଡ଼େ ବି ଦୋକାନ ବଜାର ଲାଗ୍ବା, ଜ୍ୟାକେଟ୍ ଫ୍ୟାକେଟ୍ ସବୁଟା ରେଡ଼ି ନାଇଁ ହେବାର ଥିଲା, ଆପଣମାନେ ଆସିଲେ ରେଡ଼ି ହେଇଯାଇଥିବା। ଆଉ ଏଇଟା ଦେଖୁନ୍ ଇୟରିଙ୍ଗସ୍, ସବୁ ପ୍ରକାର ଦୋକାନ ବଜାର ଗୋଟେ ଜାଗାରୁ ଆପଣମାନେ ଦେଖବାରେ ପାଇବେ। ଏଥର ବଢ଼ିଆ ଷ୍ଟଲ୍ଟେ ଦେଖୁନ୍, କେତେ ବଢ଼ିଆ ଜାଗା, କେତେ ବଡ଼ ଏରିଆରେ ସିଲିଂ ଫିଲିଂ କରିକି ମସ୍ତ ସଜେଇଛନ୍। ଆପଣମାନେ ଆସିବେ ଥୁଆପାଲି ଧନୁଯାତ୍ରାରେ ଏଇ ଜାଗାନୁ ଆଜିର ଭିଡ଼ ଦେଖୁଛନ୍। ଆସେ ଯଦି ଆଉ 2-4 ଦିନ ବାଦ ଦେଖିବେ କେତେ ଭିଡ଼ ଥିବେ ଏ ଜାଗାନୁ। ଏଇଟା ହିଁ ଗୋଟେ ଜାଗା ଯାତ୍ରା ହେଇବା ଯେତିକି ତାର ଦୋକାନ ବଜାର ଲାଗିଛି ଯେ। ଏ ଦେଖ ମସାଜର ଏଇଟା ବାଲ।
କେତେ ଭାଇ? 100 ହୋ ନା 100?
ଏ ଦେଖ ଖେଳନା ମାନେ ଛୁଆଙ୍କର ନୂଆ ନୂଆ ଷ୍ଟାଇଲ୍ର ସ୍ପିନର। ଏଇଟା ମାନେ କେତେ ବଢ଼ିଆ ସ୍ପିନରଟେ ଦେଖୁନ୍। ମନଷ୍ଟର ଗାଡ଼ି, ସବୁ ପ୍ରକାର ଛୁଆଙ୍କର ଖେଳନା ମାନେ ବି ମିଲୁଛେ। ସବୁଟା 360 ଭ୍ୟୁଟେ ଦେଇଦେଲି ପୁରା ଗୋଟେ ରାଉଣ୍ଡ କିଦିରି କରି। ଆଉ ଏଇଟା ଦେଖୁନ୍, ଯେନ୍ ଲଟେରୀ ଅଛେ ସେ ଲଟେରୀର ଅପୋଜିଟ୍ ସାଇଡ଼୍ରେ ହିଁ ଏ ଦୋକାନ ବଜାର ମାନେ ଅଛେ। ଆପଣମାନେ ଆସିବେ ବୋଲେ ଥୁଆପାଲି ଧନୁଯାତ୍ରାରେ ଏଇଟା ଦେଖିପାରିବେ। ଏଇଟା 4 ନମ୍ବର ଦିନର ମାହୋଲ, ଆଉ 6ରୁ 7 ଦିନ ଅଛେ। ଆପଣମାନେ ଯେତିକି ଜଲ୍ଦି ହେବା ମାନେ ଆସୁନ୍ ଆଉ ଏନ୍ଜୟ କରିକି ଯିବେ। ଦେଖୁନ୍ ଥୁଆପାଲି ଧନୁଯାତ୍ରା ମୀନା ବଜାର କିଛି ଚିନ୍ତା ସେବେ ଚାଲିଲାନ। ଆପଣମାନେ ଆସୁନ୍, ବହୁତ ବଡ଼ ବଡ଼ ଦୋକାନ ବଜାର ଲାଗି ଏଥର ତ ଯେନ୍ ରେହେଟି ମାନେ ହେଇଛି ନାଇଁ କହନ। ଆମର ତ ନୁହେଁ ବରଗଡ଼ ଧନୁଯାତ୍ରା ବି ପେଲେ ଯିବା ଯେନ୍ ହିସାବରେ ବଡ଼ ବଡ଼ ରେହେଟି ହେଇଛି, ଏଇଟା ସବୁ ଦେଖାମି। ଆଉ ମୀନା ବଜାର ଏରିଆ ପହଲା ଦେଖି ଦେଖୁନ୍, ମୀନା ବଜାର କିଛି ଚିନ୍ତା ହିସାବରେ ଚାଲିଛେ। ସବୁ ଦୋକାନ ବଜାର ଖୋଲିଗଲାନ, ହେଲେ ଟିକେ ଲୋକ ଆମର ଗାଁର ଏଇ ଥୁଆପାଲି ଜାଣିଥିବେ, ପହଲା 3-4 ଦିନ ଟିକେ ଭିଡ଼ କମ୍ ରହେସନ୍, ତାରପରେ ପରେ ଯେନ୍ ଲୋକ ହେସନ୍ ସମ୍ଭଲେ ନା ହୁଏ। ଏଇଟା ବି ଦେଖୁନ୍ ପହଲା 4 ନମ୍ବର ଦିନ, ଆଜିକା 4 ନମ୍ବର ଦିନ ଏଠି ସୁଟିଂ କରୁଛେ। ଆଗକେ ଆହୁରି ବହୁତ 6 ଦିନ ଉପରେ ହେବାର ଅଛି। ଆପଣମାନେ ଆସିଲେ ସବୁ ଜିନିଷ ଦେଖବାର୍ ପାଇବେ। କେତେ ବଢ଼ିଆ ବଢ଼ିଆ ସେଲ୍ ମାନେ ଲାଗି ଦେଖୁନ୍, 5 ଟଙ୍କା ସେଲ୍, 30 ଟଙ୍କା ସେଲ୍, ଫିକ୍ସ ରେଟ୍ ସବୁ ସେଲ୍ ମାନେ ଚାଲିଛେ। ଏ ସବୁ ଜିନିଷ ଦେଖବାର୍ ଲାଗି ପାଇବେ ଆପଣମାନେ। କେତେ ବଢ଼ିଆ ବଢ଼ିଆ ସାମାନ ଲାଗିଛି, ଆପଣଙ୍କୁ ଦେଖେଇ ଦଉଛେ।
ଏତିକି ଶସ୍ତାରେ ଆପଣ ପାଇପାରିବେ।
ଇଆଡ଼େ ବି ଦେଖୁନ୍ କେତେ ବଢ଼ିଆ ବଢ଼ିଆ ଦୋକାନ, ଚୁଡ଼ି ଦୋକାନ ଦେଖୁନ୍। ଥୁଆପାଲି ଧନୁଯାତ୍ରାରେ ମିଲୁ ଯେନ୍ତା ମାନେ ବହୁତ ବଢ଼ିଆ ଲାଗୁଛେ, ବଢ଼ିଆ ଡେକୋରେଟ୍ କରାହେଇଛେ।
ଆପଣ ଆହୁରି
ଇଆଡ଼େ ବି ଦେଖୁନ୍ ମୀନା ବଜାରର ଷ୍ଟଲ୍ ମାନେ, ଆଉ ଲିଚୁ ଲାଇଟ୍ରେ ତ ପୁରା ସଜେଇ ଦେଇଛନ୍ ଏଥର ପୁରା ଧନୁଯାତ୍ରା।
ମାତ୍ର 30 ଟଙ୍କା।
ଖେଳନା ଦୋକାନ ବି ଦେଖୁନ୍, ଏନ୍ତା ସବୁ ଦୋକାନ ବଜାର ଲାଗିଛେ। ଇଆଡ଼େ ମଥୁରା କେକ୍ ଫୁକା ସବୁ ପୁରା ବହୁତ ବଢ଼ିଆ ବଢ଼ିଆ ଦୋକାନ ବଜାର ଇଆଡ଼େ ବି ଦେଖୁନ୍। ଆଉ ଖେଳନା ଦୋକାନ ଦେଖୁନ୍, ସବୁ ପୁରା ଇମ୍ପୋର୍ଟାଣ୍ଟ ଟୟ ମାନେ ଦେଖୁନ୍। ଏଇଟା ବାହାରୁ ଆସିଲା ମାନେ ଦେଖୁନ୍, ଏନ୍ତା ମାନେ ତ ଆମର ଲୋକାଲରେ ଦେଖବାଟା ବହୁତ ରେୟାରେଷ୍ଟ ହେ, ଲେକିନ୍ ଆମର ଧନୁଯାତ୍ରାରେ ମିଲୁଛେ।
ମାତ୍ର 30 ଟଙ୍କା।
30 ଟଙ୍କା ଲେଖା ସେଲ୍ ଦେଖୁନ୍।
ଅତି ଜରୁରୀ ଜିନିଷ।
ଆଉ ବି ଆଗରୁ ମୁଇଁ ଆସିକି ସୁଟ୍ କରିଥିଲି, ମୋର ଦେହ ଟିକେ ଭଲ ନାଇଁ ଥାଇ ଯେ ମୁଇଁ ନା ଆସୁଥାଇ।
ଆସନ୍ତୁ।
ହେଲେ ଆଜି 4 ନମ୍ବର ଦିନ ସୁଟ୍ କରୁଛେ।
ଆଉ ନେଇଯାଆନ୍ତୁ ଆପଣଙ୍କ ସମସ୍ତ ଦରକାରୀ ଜିନିଷ।
30 ଟଙ୍କା ସେଲ୍, ଫିକ୍ସ ରେଟ୍ରେ ଦେଖୁନ୍।
ଜିନିଷ 30 ଟଙ୍କାରେ।
ଯେନ୍ଟା ନେବେ 30 ଲେଖା।
ବିଶ୍ୱାସ ହଉନି? ଆସନ୍ତୁ ବାବା ଲୋକନାଥ ହରେକ ମାଲ। ବାବା ଲୋକନାଥ ହରେକ ମାଲ ଆପଣଙ୍କୁ ଦଉଛି ପ୍ରତ୍ୟେକ ଜିନିଷ ମାତ୍ର 30 ଟଙ୍କାରେ। ବାବା ଲୋକନାଥ ହରେକ ମାଲ।
ସବୁ ଯେନ୍ଟା ନେଲେ 30 ଲେଖା। ଏନ୍ତା ସବୁ ଜିନିଷ ମିଲୁଛେ। ଦେଖୁନ୍ ଧନୁଯାତ୍ରାର ରାଇଡ୍ ଏରିଆ, ଯେନ୍ଟାକି ତାମାନେ ରେହେଟି ଦୁଲି ସବୁ ଇଆଡ଼େ ଅଛେ। କେତେ ବଢ଼ିଆଟେ ରେହେଟି, ଇଲେକ୍ଟ୍ରିକ୍ ରେହେଟି ଦେଖୁନ୍। କେତେଟା ଟିକେ ଡବା ଅଛେ ଦେଖୁନ୍, ଗନୁନ୍ କେତେଟା ଡବା ଅଛି। ବିରାଟ ରେହେଟିଟା, ମୋବାଇଲ ତ ଜଣା ପଡୁଥିବ ନା, ହେଲେ ବଢ଼ିଆ ସାଇଜରଟା। ଇଆଡ଼େ ବି ଦେଖୁନ୍ ବ୍ରେକ୍ ଡ୍ୟାନ୍ସ, ଇଆଡ଼େ ମିକି ମାଉସ୍ ସବୁ ଆସିଛେ। ଏଇଟା ସବୁ ରାଇଡ୍ ଏରିଆ, ଏଇଟା ସବୁ ରେହେଟି ଦୋଲି ସବୁ ଆସିଛେ। ଏଇ ପ୍ରକାର ଜିନିଷ ମାନେ ଦେଖବାର୍କେ ମିଲୁଛେ। ତାର ସାଙ୍ଗେ ସାଙ୍ଗେ ଦେଖୁନ୍ ପାଖେ ପୁରା ଲାଗିକରି ମୀନା ବଜାର ଅଛେ। ଏନ୍ତା ସବୁ ଚଲଲାନ, ଲେକିନ୍ ଲୋକ ଟିକେ ଯାହାନି ଆସବାର୍କେ ଆରମ୍ଭ କରୁଛନ୍। ଆର୍ ଟିକେ ପରେ ଏଇ ଜାଗାରେ ପୁରା ପେକ୍ ଲୋକ ହେଇଯିବେ। ଆଉ ବଢ଼ିଆ ପୁରା ସେଇଟା ସବୁ ସୁଟିଂ କରୁଛନ୍।
ଚିହ୍ନି ପାରବାନି, ଚିହ୍ନି ପାରବାନି।
ଦେଖୁନ୍ ଏଇଟା ଆଇସ୍କ୍ରିମ୍, ମଥୁରା କେକ୍। ଇଆଡ଼େ ଏଇ ଗୋଟେ ଲାଇନ୍ ତ ପୁରା ପେକ୍ ଦୋକାନ ଅଛନ୍। ଏଇଟା ଟିକେ କମ୍ ଭିଡ଼ ଅଛନ୍, ସିଆଡ଼େ ଆଉ ଯେନ୍ ଗୋଟେ ଗୋଟେ ଦୋକାନ ଅଛି, ସବୁ ପୁରା ଦୋକାନ ବଜାର ଚଲି ବସଲାନ। ଡ୍ରାଗନ୍ ରେଟ୍ କେତେ ବଢ଼ିଆ ଜାଗାନେ ଅଛେ। ତାର ସାଙ୍ଗେ ସାଙ୍ଗେ ଦେଖୁନ୍ ଏଥର ପହଲା ହେଇଛେ, ଯେନ୍ଟାକି ଆମେ ବରଗଡ଼ ଧନୁଯାତ୍ରା ଦେଖିଥିଲା ଡଙ୍ଗା ରେଟି, ଏଥର ଡଙ୍ଗା ରେଟି ବି ଆସିଛେ। ଏଇଟା ମାନେ ଆସିକି ଆପଣମାନେ ଏନ୍ଜୟ କରିପାରିବେ। ଟିକେଟ୍ ପ୍ରାଇସିଂ ଏଥର 50 ଲେଖା କରିଛନ୍ ଭାଇ ଲାଗୁଛି ସାର୍। ଏଇ ଦେଖୁନ୍ ଇଆଡ଼େ ଫେର୍ ଯୁଡ଼େ ମିକି ମାଉସ୍। ପୁରା ବିରାଟ ଏରିଆ ନୁହେଁସି ଏଇଟା, ପୁରା ଯେତିକି ତାମାନେ ଯେଡ଼େ ଏରିଆ ଅଛି ସବୁ ଦୋକାନ ବଜାର ପୁରା ହଜି ଯାସି। ଆଉ ଇଆଡ଼େ ଦେଖୁନ୍ ମୀନା ବଜାରର ସିଚୁଏସନ୍ ଇହାନି କିଛି ଏନ୍ତା ପ୍ରକାର ଅଛେ। ହରେକ ମାଲ ସବୁ ପ୍ରକାର 5 ଟଙ୍କା ସେଲ୍, 10 ଟଙ୍କା ସେଲ୍, 30 ଟଙ୍କା ସେଲ୍ ଏଥର ସବୁ ଲାଗି। ଦେଖୁନ୍ ଏଇଟା 30 ଟଙ୍କା। ଦେଖୁନ୍ ହରେକ ମାଲ ଯେନ୍ ନେବେ 30 ଟଙ୍କା। ପିତ୍ତଲର ଦେଖୁନ୍ କେତେ ବଢ଼ିଆ ବଢ଼ିଆ ସବୁ ସାମାନ ମାନେ ଆସିଛେ। ପୂଜା ପାଠ କରବାର୍ ଲାଗି ବହୁତ ସାମାନ ଦରକାର ପଡୁଛେ। ଏ ଦେଖୁନ୍ ବୀର ବଜରଙ୍ଗବଲି ବୁଲୁଛନ୍। ଇଆଡ଼େ ଦେଖ ମୀନା ବଜାର, ଇଆଡ଼େ ଦେଖୁନ୍ ଇୟରିଙ୍ଗସ୍, ମୀନା ବଜାରର ଏରିଆ। ଏ ଜାଗାନୁ ଭିଡ଼ ଆରମ୍ଭ ହେଇଗଲାଣି। ଏখানে ଦେଖୁନ୍ କେତେ ବଢ଼ିଆ ଦେଖୁନ୍ ଘରୋଇ ସାମାନ, ଲୁହା ସାମାନ ସବୁ, ପନଖିନୁ ନେଇକରି ଚତୁର୍ଦ୍ୱାର ସବୁ ପ୍ରକାର ହେମଦସ୍ତା ଗୋଟେ ଦୋକାନ ଦେଖୁନ୍ ଆଭେଲେବୁଲ୍ ଅଛି। ଆପଣମାନେ ଆସିବେ ବେଲେ ଏଇଟା ଘେନା ଘୁନି କରିପାରିବେ। ବହୁତ ଧରିଆ ନୁ ଆଇଛନ୍ ଦେଖି। କେନ ଆଇଥିଲେ ଦେଖି ଏଇଟା? ଥୁଆପାଲିର। କେନ୍ତା ହେଲା, କେନ୍ତା ଲାଗୁଛି ଯାତ୍ରା ଆଜିକା 4 ନମ୍ବର ଦିନ? ଆଉ ସମସ୍ତଙ୍କୁ ଡାକୁଛ କି ତମେ ତ ଭିଡ଼ ଜମି ବସଲେ, ତମେ ତ ଥୁଆପାଲି, ସମସ୍ତଙ୍କୁ ଡାକ ସେ। ଆମର ଭିଡ଼ିଓ ଦେଖିକି ଯେନ୍ମାନେ ଦେଖିକି ଆସୁଛନ୍, ଭିଡ଼ ଭାଡ଼ ହେଇ ବସଲେ, ସମସ୍ତେ ଆସୁନ୍, ଯାତ୍ରା ଦେଖିକି ଯାଉନ୍ ବୋଲ। ଏଇଟା ମଥୁରା କେକ୍, ଏଇଟା କଟଲେଟ୍, ମିର୍ଚା ପକୋଡ଼ା, ସବୁ ପ୍ରକାରର ସାମାନ ଏଇଟା ମୀନା ବଜାର ଯାତ୍ରା ଭିତରେ। ଏଇଟା ଦେଖୁନ୍ ଆସିଗଲାନ ଦୋକାନ ବଜାର, କେତେ ବଢ଼ିଆ ବଢ଼ିଆ ଦୋକାନ ବଜାର ସବୁ ଲାଗି। ଇଆଡ଼େ ଗୋଟେ ଲାଇନ୍ ଦେଖିଲା, ଏଇଟା ଗୋଟେ ଲାଇନ୍ ଦେଖୁନ୍, ମାତ୍ର 5 ଟଙ୍କା। ଯେନ୍ତା ଆନାଉନ୍ସ କରିଛେ ଆଜିକା 5 ଟଙ୍କିଆ ଭିଡ଼ ଦେଖୁନ୍।
ମାତ୍ର 5 ଟଙ୍କାରେ।
ବାକି ଦୋକାନରେ ଭିଡ଼ ହଉନି ନା ହଉନି, ଦୋକାନରେ ଯେତିକି ଭିଡ଼ ଅଛନ୍ତି। ଏଇଟା ଦେଖୁନ୍, ମାତ୍ର 5 ଟଙ୍କା ଲେଖା ଯେନ୍ଟା ନେବେ।
ମାତ୍ର 5 ଟଙ୍କାରେ। ଜୟ ଶିବ ଶମ୍ଭୁ ହରେକ ମାଲ।
ଦେଖ, ହରେକ ମାଲ ଯେନ୍ଟା ନେବେ 5 ଟଙ୍କା ଲେଖା। କେତେ ପ୍ରକାର ସାମାନ ଅଛି, କେତେ ଷ୍ଟାଫ୍ ଅଛନ୍ତି।
ଆପଣଙ୍କୁ ଦଉଛି ବିଭିନ୍ନ ଘର ଉପକରଣ ଜିନିଷ।
ଯେନ୍ଟା ନେବେ 5। ଏଇଟା ଗୋଟେ ଷ୍ଟଲ୍ ତ ଅଛି। ଏଇଟା କ୍ୟାମେରା ପ୍ରୋଟେକ୍ସନରେ ପୁରା ଦୋକାନ ଲଗେଇଛନ୍, ଯେନ୍ ଭିଡ଼ ହଉଛନ୍ ଲଗାବାର କଥା ବି। ଇଆଡ଼େ ବି ଦୋକାନ ବଜାର ଦେଖୁନ୍, କେତନି କେତେ ଦୋକାନ ବଜାର, ଯେନ୍ ଯେତ୍କି ଦୋକାନ ବଜାର ଆସିଗଲାନ ତ ମହା ମୁସ୍କିଲ ହେ। ଆପଣମାନେ ସମସ୍ତେ ଆସିକରି ସବୁ ଦୋକାନ ବଜାର ଯାତ୍ରା ଏନ୍ଜୟ କରିପାରିବେ।
ଯେମିତିକି ଷ୍ଟିଲ୍ ଗିନା ମାତ୍ର 30 ଟଙ୍କାରେ, ଷ୍ଟିଲ୍ ପିଠା ଖଡ଼ିକା।
ଏଇଟା ବି ଦେଖୁନ୍, ଫିକ୍ସ ରେଟ୍ 30 ଟଙ୍କା ସେଲ୍। ଏଇଟା ବି ବହୁତ ପ୍ରକାର ସାମାନ, ନୂଆ ନୂଆ ଜିନିଷ ଦେଖିବାର। ଦେଖୁନ୍, ଏନ୍ତା ମଗ୍, ଏନ୍ତା କପ୍ ସବୁ ଆଲୋକ ଦାଦା ଲଗେଇଛନ୍। ଏଇଟା ଥୁଆପାଲିର ଜଣାଶୁଣା। ଦେଖୁନ୍ ତାଙ୍କ ଷ୍ଟଲ୍ ପୁରା କେନାଲ ପାଖେ ଫଳମୂଳ ଦୋକାନ ଯେନ୍ ଷ୍ଟଲ୍ ନା ଅଛି କେ, ସେମାନେ ଦାଦା ଏଇଟା ଲଗେଇଛନ୍।